ନମସ୍କାର ଦର୍ଶକ ବନ୍ଧୁ, ପ୍ରଭାସ ୱାଟି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପାଣିପାଗ ସୂଚନା ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିରେ ନୂଆ ଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଜାଣିବା ଆଜିର ଖବର। ଏବେ ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବାତ୍ୟାର ରୂପ ନେଲା ଆରବ ସାଗର ସୃଷ୍ଟି ଲଘୁଚାପ, ଧୀରେ ଧୀରେ ଏହା ମଝି ସମୁଦ୍ରରେ ଭୟଙ୍କର ରୂପ ନେଉଛି। ତେବେ ବାତ୍ୟା ଆସନାର ରୂପ ଦେଖି ଆଚମ୍ବିତ ହେଉଛନ୍ତି ପାଣିପାଗ ବିଜ୍ଞାନୀ। 48 ବର୍ଷ ପରେ ଏହା ଏକ ବାତ୍ୟାର ଗତିପଥ ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ପଡ଼ିଛନ୍ତି ବୈଜ୍ଞାନିକ। 1966 ମସିହାରେ ପ୍ରଥମ ଥର କୌଣସି ବାତ୍ୟା ସ୍ଥଳଭାଗ ଅତିକ୍ରମ କରି ସମୁଦ୍ରରେ ଉଗ୍ର ରୂପ ନେଇଛି। ଗୁଜୁରାଟ ଭୂପୃଷ୍ଠ ଉପରେ ଲୋପ୍ରେସର ସିଷ୍ଟମ ସୃଷ୍ଟି ହେବାରୁ ଏହା ପ୍ରଭାବରେ ପ୍ରବଳ ବର୍ଷା ହୋଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଲଘୁଚାପ ଅବପାତର ରୂପ ନେଇ ଆରବ ସାଗର ଆଡ଼କୁ ଆଗେଇ ଗଭୀର ଅବପାତର ରୂପ ନେଇଥିଲା, ଆଉ ଏବେ ଏହା ବାତ୍ୟାର ରୂପ ନେଇଛି। ଏହି ବାତ୍ୟାକୁ ଆସନା ନାମିତ କରାଯାଇଛି। ସାଧାରଣତଃ ମୌସୁମୀ ସମୟରେ ଆରବ ସାଗରର ତାପମାତ୍ରା 26 ଡିଗ୍ରୀ ସେଲସିୟସ୍ ତଳେ ରୁହେ, ଆଉ ବାତ୍ୟା ଯେତେବେଳେ ସୃଷ୍ଟି ହୁଏ ସେତେବେଳେ ତାପମାତ୍ରା 26.5 ଡିଗ୍ରୀ ଉପରେ ରହେ। ସେଥିପାଇଁ ଜୁଲାଇଠାରୁ ସେପ୍ଟେମ୍ବର ମଧ୍ୟରେ ଆରବ ସାଗରରେ ବାତ୍ୟାର ସମ୍ଭାବନା ରହିଥାଏ। ଆଉ ଏବେ ଆସନା ବାତ୍ୟା ଗୁଜୁରାଟ ଉପକୂଳ 170 କିଲୋମିଟର ଦୂରରେ ରହିଛି। ଓମାନ ଆଡ଼କୁ ଆଗଉଛି ଆସନା। ତେବେ ଦର୍ଶକ ବନ୍ଧୁ, ଏମିତି ପାଣିପାଗର ଲେଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ ଏବଂ ଚ୍ୟାନେଲ ନୂଆ ଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।